ଆଜି ନାସାର ମୁନ୍ ମିଶନ ପୁଣି ଅଟକିଛି। ଭାରତୀୟ ସମୟ ରାତି 11ଟା 47 ମିନିଟ୍ରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରକେଟ୍ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥାନ୍ତା। ନାସାର ଏହି ଐତିହାସିକ ଉତ୍କ୍ଷେପଣ ପୂର୍ବରୁ ଇନ୍ଧନ ଲିକ୍ ହେଲା, ଫଳରେ ପୁଣି ମୁନ୍ ମିଶନ ଆର୍ଟିମସ୍ 1 ସ୍ଥଗିତ ରହିଲା। ଲିକ୍ କେଉଁଠି ହୋଇଛି ଏ ପର୍ଯ୍ୟନ୍ତ ଠାବ କରିପାରିନାହାନ୍ତି ଇଞ୍ଜିନିୟର। ରକେଟ୍ରେ ଅଲ୍ଟ୍ରା କୋଲ୍ଡ ଲିକ୍ୱିଡ୍ ହାଇଡ୍ରୋଜେନ୍ ଇନ୍ଧନ ଭରାଯାଇଛି। ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ନିକଟରେ ଏହାର ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିଲା। ଉତ୍କ୍ଷେପଣର କିଛି ସମୟ ପୂର୍ବରୁ ରକେଟ୍ ଇଞ୍ଜିନ୍ର ଫୁଏଲ୍ ଲିକ୍ ଏବଂ କ୍ରାକ୍ ଦେଖାଦେଇଥିଲା। ଆଜି ପାଇଁ ପରବର୍ତ୍ତୀ ଦିନ ଧାର୍ଯ୍ୟ ହୋଇଥିଲା। ଆଜି ପୁଣି ସ୍ଥଗିତ ରହିଛି ମିଶନ। ନାସା ପକ୍ଷରୁ ପରବର୍ତ୍ତୀ ତାରିଖ ଘୋଷଣା ହୋଇନାହିଁ। ପୁରା ବିଶ୍ୱ ନାସାର ଏହି ମୁନ୍ ମିଶନକୁ ଅପେକ୍ଷା କରି ରହିଛି। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଥିଲେ ଯେ ଏହା ସମ୍ପୂର୍ଣ୍ଣ ନୂଆ ରକେଟ୍ ପ୍ରସ୍ତୁତ ନ ହେବା ଯାଏ ଉତ୍କ୍ଷେପଣ ହେବ ନାହିଁ। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। ମୁନ୍ ମିଶନ ଆର୍ଟିମସ୍ ପୁଣି ଅଟକିବାର କାରଣ କିଛି ଜଣାପଡ଼ିଛି?
ତେବେ ପ୍ରାରମ୍ଭିକ ସ୍ତରରେ ଯାହା ଜଣାପଡୁଛି, ତାଙ୍କର ପ୍ରଥମେ ଯେଉଁ ପ୍ରୋବ୍ଲେମ ସମସ୍ୟାଟି ଦେଖାଦେଇଥିଲା, ତାଙ୍କର ଫୁଏଲିଂ କରିବା ସମୟରେ ଯେଉଁ ଗୋଟେ RS-25 ଇଞ୍ଜିନରେ ଯେଉଁ ଲିକ୍ ପ୍ରୋବ୍ଲେମଟି ଦେଖାଦେଇଥିଲା, ତାହା ଏପର୍ଯ୍ୟନ୍ତ ବି ରହିଛି। ସେମାନେ ବହୁତ ଚେଷ୍ଟା ନିଶ୍ଚିତ କରିଛନ୍ତି ଏବଂ ତାର ଯେଉଁ ପ୍ରୋବ୍ଲେମଟି ସମାଧାନ କରିବାକୁ। କିନ୍ତୁ ଯାହା ଆପଣ କହିଲେ ଠିକ, କାରଣ ଏଇଟା ଗୋଟେ ବହୁତ ବଡ ରକେଟ ଏବଂ ଏଥିରେ ନୂଆ ଇଞ୍ଜିନ ଏବଂ ସବୁ ପ୍ରକାର ଟେକ୍ନୋଲୋଜି ନୂଆ ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଛି। ସେଥିଲାଗି ଏଇଟା ଗୋଟେ ବହୁତ ଭଲ କଥା ଯେ ଲଞ୍ଚ ପ୍ୟାଡରେ ହିଁ ଏଇ ପ୍ରୋବ୍ଲେମଟି ସେମାନେ ଜାଣିପାରୁଛନ୍ତି ଏବଂ ରକେଟଟିକୁ ରକ୍ଷା କରିପାରୁଛନ୍ତି। ତେଣୁ ମୁଁ ଆଶା କରୁଛି ଆଉ କିଛି ଦିନ ଭିତରେ ସେମାନେ ନିଶ୍ଚୟ ଏଇ ପ୍ରୋବ୍ଲେମଟିକୁ ଫିକ୍ସ କରିପାରିବେ ଏବଂ ଆଗାମୀ ଦିନରେ ଆମେ ନିଶ୍ଚୟ ପୁଣି ଥରେ ଆର୍ଟେମିସର ଯୋଉ ପ୍ରକଳ୍ପ ରହିଛି ତାହା ନିଶ୍ଚିତ କାର୍ଯ୍ୟକାରୀ ହେବ।
ଶ୍ରୀଯୁକ୍ତ ସ୍ୱାଇଁ, ଆର୍ଟିମସ୍ 1କୁ ଉତ୍କ୍ଷେପଣ କରାଯିବା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କ'ଣ ପାଇଁ ଏବଂ ଏହି ଆର୍ଟିମସ୍ 1ର ସ୍ପେଶାଲିଟି କ'ଣ ଅଛି ଯେଉଁଥିପାଇଁ ବାରମ୍ବାର ଏଭଳି ଭୁଲ ତ୍ରୁଟି ସାମ୍ନାକୁ ଆସୁଛି ଏବଂ ହୁଏତ ଇଏ ଯଦି କୌଣସି ସମାଧାନର ରାସ୍ତା ନ ବାହାରେ ବା ତ୍ରୁଟିକୁ ଧରା ନଯାଏ, ଠାବ ନ କରାଯାଇପାରିବ, ଏହାକୁ ଆମେ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ଏ ମିଶନକୁ ଆଗକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ଆମର ମହାକାଶକୁ ଯେଉଁ ଯାନ ପଠାଯାଏ ତାର ପ୍ରାରମ୍ଭିକ ଅବସ୍ଥା ଏବଂ ଆଉ ଗୋଟେ ଷ୍ଟେଜ ଯେତେବେଳେ ଆମେ ମହାକାଶ ଯାନକୁ ମହାକାଶକୁ ଛାଡୁ, ସେଇଟା ସବୁବେଳେ ଚ୍ୟାଲେଞ୍ଜିଂ ରହିଥାଏ। ଆଉ ବିଶେଷ କରି ତାର ଉତ୍କ୍ଷେପଣ ଯୋଉ ପ୍ରଥମ ପାଦ, ସେଇଟା ସବୁବେଳେ ଚ୍ୟାଲେଞ୍ଜିଂ ଥାଏ। ଆଉ ଦ୍ୱିତୀୟ କଥା ହଉଛି, ଯେହେତୁ ମୁଁ ଯାହା ଆପଣଙ୍କୁ କହିଲି, ଏଠି ଏଇଟା ଗୋଟେ ନୂଆ ରକେଟ, ଏଇଟା ଗୋଟେ ବାହୁବଳୀ ରକେଟ, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ବ୍ୟବହାର କରାଯାଇଥିବା ରକେଟ ମାନଙ୍କ ମଧ୍ୟରୁ ଏଇଟା ସବୁଠୁ ଶକ୍ତିଶାଳୀ। 50 ବର୍ଷ ପରେ ଆପଣ ଜାଣିଥିବେ, 1972 ମସିହାରେ ଶେଷ ଥର ପାଇଁ ନାସା ଚନ୍ଦ୍ରକୁ ଆପୋଲୋ 17 ପଠେଇଥିଲା। ତାପରେ 50 ବର୍ଷ ପରେ ଯେତେ ସବୁ ଟେକ୍ନୋଲୋଜି ଚେଞ୍ଜ ହେଇଛି ଏବଂ ଯେତେ ପ୍ରକାର ପରିବର୍ତ୍ତନ ହେଇଛି, ଏବଂ ଯେହେତୁ ଏଇଟା ଗୋଟେ ବହୁତ ବୃହତ ରକେଟ ଏବଂ ସବୁ ଟେକ୍ନୋଲୋଜି ନୂଆ, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଥମ ପଦକ୍ଷେପ ନିଶ୍ଚିତ ଭାବରେ ସବୁବେଳେ ଚ୍ୟାଲେଞ୍ଜିଂ ରହିବ। ଦ୍ୱିତୀୟ କଥା ହଉଛି, ଆର୍ଟେମିସ୍ ଏଇଥିଲାଗି ଗୁରୁତ୍ୱପୂର୍ଣ୍ଣ, କାରଣ ଆଗରୁ ଯୋଉ ପ୍ରକାର ପ୍ରୋଗ୍ରାମ ଥିଲା, ଆପୋଲୋ ପ୍ରୋଗ୍ରାମ ଥିଲା, ତାହା ଥିଲା ବିଶେଷ କରି ଟେକ୍ନୋଲୋଜିକୁ ପରୀକ୍ଷଣ କରିବା ଏବଂ ଚନ୍ଦ୍ରପୃଷ୍ଠକୁ ଯିବା ଏବଂ ଚନ୍ଦ୍ର ବିଷୟରେ ଅଧିକ ଜ୍ଞାନ ଅର୍ଜନ କରିବା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ରକେଟ କରାଯାଉଛି, ଯାହାକି ଖୁବ କମ ସମୟରେ ଚନ୍ଦ୍ର ପାଖକୁ ଯାଇପାରିବ, ସେଠାରେ ମହାକାଶ ଯାତ୍ରୀମାନଙ୍କୁ ନେଇପାରିବ। ଏବଂ ଦ୍ୱିତୀୟ କଥାଟି ରହୁଛି, ଏଇ ଯୋଉ ପ୍ରକଳ୍ପ ରହୁଛି, ଏହା ନିଶ୍ଚିତ ଭାବରେ ଆମର ନୂତନ ଆଗାମୀ ପିଢି ଲାଗି, ଆଗାମୀ ପିଢି ମହାକାଶରେ କୋଉ କୋଉ ପ୍ରକାର ପ୍ରକଳ୍ପ ନବ, ସେଥିଲାଗି ଏଇଟା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆମ ସହିତ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଯୋଡ଼ି ହୋଇଥିଲେ। ସବୁଠୁ ବଡ଼ କଥା, ଏ ପର୍ଯ୍ୟନ୍ତ ବୈଜ୍ଞାନିକମାନେ କୋଉଠୁ ଇନ୍ଧନ ଲିକ୍ ହେଉଛି ତାହା ଜାଣିପାରୁନାହିଁ। ତ୍ରୁଟି କୋଉଠି ହେଉଛି ବା କୋଉଠି ରହିଛି ତ୍ରୁଟି, କୌଣସି ସୂଚନା ପାଇପାରୁନାହାନ୍ତି। ଏ ସମ୍ପର୍କରେ ପରବର୍ତ୍ତୀ କେବେ ତାରିଖ ଘୋଷଣା କରାଯାଉଛି, କେବେ ନିଷ୍ପତ୍ତି ନିଆଯାଉଛି ଯେ ଆର୍ଟିମସ୍ 1 ଉତ୍କ୍ଷେପଣ କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିବ।